ମହାନଦୀର ଅପରୂପ ପ୍ରାକୃତିକ ଶୋଭା, ବ୍ରହ୍ମାଦ୍ରି ପାହାଡ଼ରେ ବିଜେ ଶ୍ରୀ ନୀଳମାଧବଙ୍କ ମନ୍ଦିରର ଅବର୍ଣ୍ଣନୀୟ ଦୃଶ୍ୟ, ଶବର ରାଜା ବିଶ୍ୱାବସୁଙ୍କର ପୀଠ, ବିଶ୍ୱବନ୍ଦ୍ୟ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କର ଜନ୍ମସ୍ଥାନ ସହ କଳା ସଂସ୍କୃତିରେ ବିମଣ୍ଡିତ ରାଜା ରାଜୁଡ଼ା ଶାସନ ଐତିହ୍ୟରେ ଉଦ୍ଭାସିତ ଆମର ଏଇ ନୟାଗଡ଼। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ହେଉଛି ସମ୍ମାନଜନକ ନିର୍ବାଚନ ମଣ୍ଡଳୀ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କହିଲେ ଖଣ୍ଡପଡ଼ାର ଦୁଇ ପରିବାର ଯଥା ରାଜ ପରିବାର ଏବଂ ଅରୁଣ କୁମାର ପଟ୍ଟନାୟକଙ୍କ ପରିବାର ହାତରେ ଖଣ୍ଡପଡ଼ାର ଶାସନ ଥିଲା। ମାତ୍ର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତା ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ସମଗ୍ର ନିର୍ବାଚନ ମଣ୍ଡଳୀଟି ଦୀର୍ଘ 23 ବର୍ଷ ହେବ ଶାସକ ବିଜେଡି ଦଳ କବ୍ଜାରେ ରହିଆସୁଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଠାରେ ନିର୍ବାଚିତ ହେଉଥିବା ବିଧାୟକମାନଙ୍କ ହାତରେ ବିଧାୟକ ଟିକେଟ୍ ନାହିଁ। ପ୍ରତି ନିର୍ବାଚନରେ ନୂଆ ବିଧାୟକଙ୍କର ମୁହଁ ଦେଖିବାକୁ ମିଳୁଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ଇତିହାସକୁ ଅନୁଧ୍ୟାନ କଲେ ଗତ 2000ରୁ 2004 ମସିହାରେ ପୂର୍ବତନ ବିଧାୟକ ବିଜୟଲକ୍ଷ୍ମୀ ପଟ୍ଟନାୟକ ଏଠାରୁ ନିର୍ବାଚିତ ହୋଇଥିବା ବେଳେ 2009 ମସିହାରେ ବିଜେଡି ଦଳ ପ୍ରାର୍ଥୀ ବଦଳାଇ ସିଦ୍ଧାର୍ଥ ଶେଖରଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲେ। ସେହିପରି ଭାବରେ 2014 ସାଧାରଣ ନିର୍ବାଚନରେ ପୁନର୍ବାର ବିଜେଡି ଦଳ ପ୍ରାର୍ଥୀ ବଦଳାଇ ଅନୁଭବ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଥିଲେ। ସେହିପରି 2019 ସାଧାରଣ ନିର୍ବାଚନରେ ଶାସକ ଦଳ ପୁନର୍ବାର ପ୍ରାର୍ଥୀ ବଦଳାଇ ସୌମ୍ୟରଞ୍ଜନ ପଟ୍ଟନାୟକ ହାତରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଆସନ ଦେଇଥିଲେ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଜେଡ଼ିର ମଙ୍ଗ ଧରି ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ପରେ ପରେ ବିଭିନ୍ନ କାରଣକୁ କେନ୍ଦ୍ର କରି ସୌମ୍ୟରଞ୍ଜନ ନିର୍ବାଚନ ମଣ୍ଡଳୀବାସୀ ଓ ଶାସକ ଦଳଠାରୁ ଦୂରେଇ ଯିବା ପରେ ଏବେ ମୁରବୀ ଶୂନ୍ୟ ହୋଇପଡ଼ିଛି ଖଣ୍ଡପଡ଼ା। 2024 ସାଧାରଣ ନିର୍ବାଚନରେ ବିଜେଡି ଟିକେଟ୍ ପାଇବା ପାଇଁ ଆଶାୟୀଙ୍କ ସଂଖ୍ୟା ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଯୁବ ନେତା ଦୁଷ୍ମନ୍ତ କୁମାର ସ୍ୱାଇଁ, ପୂର୍ବତନ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଏବଂ ଆହୁରି ଅନେକ ଜଣ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ତାଙ୍କ ନିକଟତର ମହଲରୁ ସୂଚନା ମିଳିଛି। ଶାସକ ଦଳକୁ ବାଦ୍ ଦେଲେ ଭାଜପା ଓ କଂଗ୍ରେସର ସଂଗଠନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସେତେଟା ସୁଦୃଢ଼ ନଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ବିଜେଡି ସୁପ୍ରିମୋ ଓ ଶାସକ ଦଳର କୋର୍ କମିଟି ଆଗାମୀ ଦିନରେ କାହା ଉପରେ ଆସ୍ଥା ପ୍ରକଟ କରି ବିଜେଡି ଟିକେଟ୍ ପ୍ରଦାନ କରିବେ, ଏନେଇ ଏବେଠାରୁ ଦ୍ୱନ୍ଦ୍ୱରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। 2024 ସାଧାରଣ ନିର୍ବାଚନରେ ଖଣ୍ଡପଡ଼ାର ମଙ୍ଗ ଧରିବ କିଏ ଏବଂ ଏହି ନିର୍ବାଚନ ମଣ୍ଡଳୀର କର୍ମୀମାନେ କାହାର ହେବେ? Bureau report, live life Odia.